କଥାରେ ଅଛି, "Justice delay is justice denied", ମାନେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏପରି ଲକ୍ଷ ଲକ୍ଷ କେସ୍ ଆମ ଦେଶରେ ପ୍ରାୟ ସବୁଦିନ ଦେଖିବାକୁ ମିଳେ, ଯେଉଁଠି ଜଣେ ଆବେଦନକାରୀ ନ୍ୟାୟ ପାଇବାକୁ ଭାରତର ବିଳମ୍ବିତ ଏବଂ ଲମ୍ବା ନ୍ୟାୟିକ ପ୍ରକ୍ରିୟାରେ ଲଢ଼େଇ ଜାରି ରଖେ। ଏପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। 1988 ମସିହାର କେସ୍, ଯେତେବେଳେ ଜଣେ ରେଲୱେର ଟିଟି ନ୍ୟାୟ ପାଇବାକୁ ଦୀର୍ଘ 34 ବର୍ଷ ଧରି ସଂଘର୍ଷ କରିଲେ। ଶେଷରେ ନ୍ୟାୟ ଆସିଲା, କିନ୍ତୁ ନ୍ୟାୟ ଆସିବା ବେଳକୁ ସିଏ ଆଉ ଜୀବିତ ନଥିଲେ। ଏବେ ଜାଣିବା ପୁରା ଖବର। ଘଟଣାଟି 1988 ମସିହା 31 ମେ ମାସର, ଯେତେବେଳେ ଦାଦର ନାଗପୁର ଏକ୍ସପ୍ରେସ୍ ଗୁଜରାଟ ଅଭିମୁଖେ ଯାଉଥିଲା, ସେତେବେଳେ ଟ୍ରେନ୍ର ଟିଟି ଟିକେଟ୍ ଯାଞ୍ଚ ଆରମ୍ଭ କରିଦେଇଥିଲେ। ଏହି ସମୟରେ ଟ୍ରେନ୍ ଭିତରକୁ ରେଲୱେ ଭିଜିଲାନ୍ସ ଟିମ୍ ପ୍ରବେଶ କରିଥିଲା। ଟିଟିଙ୍କ ପାଖରେ ପହଞ୍ଚି ଦୁର୍ନୀତି ଅଭିଯୋଗରେ ଯାଞ୍ଚ କରିଥିଲା। ଏହି ସମୟରେ ଟିଟିଙ୍କ ପାଖରେ 1254 ନଗଦ ଟଙ୍କା ଜବତ ହୋଇଥିଲା, ଯାହାକି ନିର୍ଦ୍ଧାରିତ ଟଙ୍କାଠାରୁ ଅଧିକ ଥିଲା। ଏପରିକି ଡ୍ୟୁଟି ଭ୍ୟାଲିଡିଟି ପାସ୍ ବି ନବୀକରଣ ହୋଇନଥିଲା। ଏହାର ତଦନ୍ତ କରି 1989 ମସିହାରେ ରେଲୱେ ସର୍ଭିସ କଣ୍ଡକ୍ଟ ରୁଲ୍ ଅନୁସାରେ ବିଭାଗୀୟ ତଦନ୍ତ କରି ଦୋଷୀ ସାବ୍ୟସ୍ତ କରାଯାଇ ଚାକିରିରୁ ଟିଟିଙ୍କୁ ବିଦା କରିଦିଆଯାଇଥିଲା, ଯାହାକୁ 2002 ମସିହାରେ ସେହି ଟିଟି CAT ବା ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଚ୍ୟାଲେଞ୍ଜ କରିଥିଲେ। ଏହାର ତଦନ୍ତ କରି ସ୍ୟାଟ୍ କହିଥିଲେ ଯେ ଟିଟିଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ତେଣୁ ସେ ନିର୍ଦ୍ଦୋଷ। ଯେଉଁ ରାୟଟି ରେଳ ବିଭାଗର ଭିଜିଲାନ୍ସ ଟିମ୍ର ହଜମ ହେଲା ନାହିଁ। କଥା ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚରୁ ସୁପ୍ରିମକୋର୍ଟ ଗଲା। ଲମ୍ବା ସମୟ ଧରି ଶୁଣାଣି ଚାଲିଲା। ଶେଷରେ 2019ରେ ସୁପ୍ରିମକୋର୍ଟ କହିଲେ, ମାମଲାର ବିଚାର ଶେଷ ପର୍ଯ୍ୟାୟରେ, ରାୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏମିତି ସମୟ ଗଡ଼ି ଗଡ଼ି ଆହୁରି 6 ବର୍ଷ ଚାଲିଗଲା। ଶେଷରେ 2025 27 ଅକ୍ଟୋବରରେ ଚୂଡ଼ାନ୍ତ ରାୟ ଆସିଲା। ସୁପ୍ରିମକୋର୍ଟର ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ବେଞ୍ଚ କ୍ୟାଟ୍ର ନିର୍ଦ୍ଦେଶକୁ କାୟମ ରଖିଲେ। ନିର୍ଦ୍ଦୋଷରେ ଖଲାସ ହେଲେ ଟିଟି। ତାଙ୍କୁ ସମସ୍ତ କ୍ଷତିପୂରଣ ସହ ପେନ୍ସନ୍ ଓ ବକେୟା ବର୍ଦ୍ଧିତ ଦରମା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଗଲା। ହେଲେ ଦୁର୍ଭାଗ୍ୟର କଥା, ଏହି ରାୟ ପ୍ରକାଶ ପାଇବା ବେଳକୁ ସେ ଆଉ ବଞ୍ଚି ନଥିଲେ। ଟିଟିଙ୍କ ପାଇଁ କୋର୍ଟରେ କେସ୍ ଲଢୁଥିଲେ ତାଙ୍କ ପରିବାର ଲୋକେ। ନ୍ୟାୟ ପାଇବା ପାଇଁ ସେହି ଟିଟିଙ୍କୁ ଲାଗିଗଲା 37 ବର୍ଷ। ଏପରି ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଦେଶରେ ରହିଛି। 1986 ମସିହାର କଥା। ଏବେର ଛତିଶଗଡ଼, ସେତେବେଳର ମଧ୍ୟପ୍ରଦେଶ ଥିଲା। ରାୟପୁର ସହରର ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର ବିଲ୍ ଆସିଷ୍ଟାଣ୍ଟ ଭାବରେ ଚାକିରି କରିଥିଲେ ଜାଗେଶ୍ୱର ପ୍ରସାଦ। ସେହି ଅଫିସର ଜଣେ କର୍ମଚାରୀ ଅଶୋକ ବର୍ମା ଏକ ବେଆଇନ ବିଲ୍ ପାସ୍ କରିବା ପାଇଁ ତାଙ୍କ ଉପରେ ଚାପ ପକାଇଥିଲେ। ହେଲେ ଜାଗେଶ୍ୱର ଏହା କରିନଥିଲେ। ଦିନେ ଅଶୋକ ବର୍ମା ଜାଗେଶ୍ୱରଙ୍କ ପକେଟରେ ଜବରଦସ୍ତି 100 ଟଙ୍କା ପୁରାଇ ଦେଇଥିଲେ। ଏହି ସମୟରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ଫଳରେ ତାଙ୍କୁ ଚାକିରିରୁ ବିଦା କରିଦିଆଯାଇଥିଲା। 1988ରୁ 94 ଘରେ ବସିବା ପରେ ତାଙ୍କର ରେବାକୁ ବଦଳି ହୋଇଯାଇଥିଲା। ସେଠାରେ ତାଙ୍କର ଦରମା ଅଧା ହୋଇଗଲା, ପ୍ରମୋସନ ଅଟକିଗଲା। ଛୋଟ ମୋଟ କାମ କରି ପରିବାର ଚଳାଇଲେ। କୋର୍ଟର ବିଚାରରେ ସେ ଦୋଷୀ ସାବ୍ୟସ୍ତ ହୋଇ 1000 ଟଙ୍କା ଜୋରିମାନା ଓ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ପାଇଲେ, ଯାହାକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ଏଠାରେ ବି ତାଙ୍କୁ ନ୍ୟାୟ ପାଇଁ 39 ବର୍ଷ ଯାଏଁ ଲଢ଼ିବାକୁ ପଡ଼ିଥିଲା। ଶେଷରେ ସେ ବିଜୟୀ ହୋଇଥିଲେ। ରେକର୍ଡ କହୁଛି, ଆମ ଭାରତରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ମାମଲା ଏବେ ବି ବିଚାରାଧୀନ ରହିଛି, ଯାହାର ଶୁଣାଣି ନିୟମିତ ହୋଇପାରୁନି, ଯାହାଫଳରେ ଅନେକ ଛୋଟ ଛୋଟ ଅଭିଯୁକ୍ତ ଦୀର୍ଘ ବର୍ଷ ଧରି ଜେଲରେ ରହୁଛନ୍ତି। ହୁଏତ ନ୍ୟାୟ ପାଇବା ବେଳକୁ କିଏ ବୃଦ୍ଧ ହୋଇଯାଉଛି, ଆଉ କାହାର ଜୀବନ ଚାଲିଯାଉଛି, ଆଉ କିଏ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଯିଏ ନିର୍ଦ୍ଦୋଷରେ ଖଲାସ ହେଉଛି, ସିଏ କିନ୍ତୁ ତା ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଜେଲର ଚାରିକାନ୍ଥ ଭିତରେ ବିତାଉଛି। ଏଭଳି ଅନେକ ଘଟଣା ଘଟୁଥିଲେ ମଧ୍ୟ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ସଂସ୍କାର ଆସିବା ଏବେ ନିହାତି ଜରୁରୀ। ଏ ବାବଦରେ ଆପଣ କ'ଣ ଚାହୁଁଛନ୍ତି ଏବଂ କ'ଣ କହିବାକୁ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।